ହେ କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। କାହାକୁ କେତେ ମିଳିବ ସତେ, କ'ଣ କହିଛନ୍ତି ଚାଲ ଜାଣିବା ଆମ ମୁଖ୍ୟମନ୍ତ୍ରୀ। ହେ କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1690 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। 1690 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଜୁନ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 1690 କୋଟି ଟଙ୍କା 46 ଲକ୍ଷ ଟଙ୍କାର କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପଇସା କାହାକୁ କେତେ ମିଳିବ ସତେ, ମୁଁ ବର୍ତ୍ତମାନ କହୁଛି, ଶୁଣୁଥାନ୍ତୁ ଭିଡ଼ିଓକୁ ଦେଖି। ଏହି ପଇସା ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳରେ ରହୁଥିବା ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, NREGA ଶ୍ରମିକ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଏମାନଙ୍କୁ ମିଳିବ ବୋଲି ଆମ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାହାକୁ କେତେ ମିଳିବ ସତେ, ବର୍ତ୍ତମାନ ଜଣାଉଛନ୍ତି। କାଳିଆ ଯୋଜନା ହିତାଧିକାରୀକୁ 17,83,000, ଭୂମିହୀନ ଚାଷୀଙ୍କୁ ମିଳିବ 1000 ଟଙ୍କା କହିଛନ୍ତି। ଏଥର କାଳିଆ ଯୋଜନାରେ ତୃତୀୟ କିସ୍ତିରେ ଭୂମିହୀନମାନଙ୍କ ପାଇଁ 207 କୋଟି ଟଙ୍କାର ଘୋଷଣା ସେ କରିଛନ୍ତି। ତାପରେ ସହରରେ 114ଟି ପୌର ସଂସ୍ଥା ମାନଙ୍କରେ ରହୁଥିବା ଗରିବ ଲୋକଙ୍କ ପାଇଁ ମୁକ୍ତା ଯୋଜନା ଦ୍ୱାରା 260 କୋଟି ଟଙ୍କାର କାମ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତାହା ସମ୍ପୂର୍ଣ୍ଣ ହେବ ଡିସେମ୍ବର 2021 ପର୍ଯ୍ୟନ୍ତ ସିଏ କହିଛନ୍ତି। ଡିସେମ୍ବର 2021 ପର୍ଯ୍ୟନ୍ତ କହିଛନ୍ତି। NREGA ଶ୍ରମିକଙ୍କୁ ଏକ୍ସଟ୍ରା 50 ଟଙ୍କା ଦେବା ପାଇଁ ସିଏ ପ୍ରତିଦିନ ସ୍ଥିର କରିଛନ୍ତି। ଏପ୍ରିଲ 21ରୁ ଜୁନ୍ 21 ପର୍ଯ୍ୟନ୍ତ ଯେଉଁମାନେ କାମ କରିଛନ୍ତି, ଏଥିପାଇଁ 300 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ରାସନ କାର୍ଡ଼ ହିତାଧିକାରୀଙ୍କୁ ଜୁଲାଇରୁ ନଭେମ୍ବର 21 ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କେଜି ମାଗଣା ଚାଉଳ ଦେବା ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ 92 କୋଟି 86 ହଜାର ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ହେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଯାହାକି କୋଭିଡ ସହାୟତାର ପ୍ୟାକେଜ, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତ ଆପଣମାନେ ଜାଣିପାରିଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।